ଆଉ କିଛି ଦିନ ପରେ ଆରମ୍ଭ ହେବ ମତଦାନ, ଯାହାକୁ ନେଇ ଏବେ ପ୍ରସ୍ତୁତ ସମସ୍ତ ରାଜନୈତିକ ଦଳ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରତିଶ୍ରୁତିର ନୌକାରେ ବସିଛନ୍ତି ପ୍ରାର୍ଥୀ। କିଏ ଭୋଟରଙ୍କୁ ମାଳମାଳ ଯୋଜନାର ସ୍ୱପ୍ନ ଦେଖାଉଛି ତ ଆଉ କିଏ ଏହାକୁ ବାସ୍ତବ ରୂପ ଦେଉଛି। ତେବେ ଏହାରି ମଧ୍ୟରେ ବହୁ ଚର୍ଚ୍ଚିତ ପିପିଲି ନିର୍ବାଚନ ମଣ୍ଡଳୀ ସରଗରମ ହୋଇଉଠିଛି। ମହାରଥୀର ଗଡ଼ କୁହାଯାଉଥିବା ପିପିଲିରେ ଏବେ ଖୁବ୍ ସକ୍ରିୟ ଅଛନ୍ତି ଜୁନିୟର ମହାରଥୀ। ଲୋକଙ୍କ ସମସ୍ୟା ବୁଝିବା ସହ ଦଳର ମଧ୍ୟ ଭରସା ରଖିଛନ୍ତି। ଫଳରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ରୁଦ୍ର ମହାରଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଚଳିତ ସାଧାରଣ ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଦଳ ତାଙ୍କୁ ଟିକେଟ ଦେଇଛି। ତେବେ ରୁଦ୍ର ମହାରଥୀ ଟିକେଟ ପାଇବା ପରେ ତାଙ୍କ ସଂଗଠନକୁ ଆହୁରି ସକ୍ରିୟ କରିଛନ୍ତି। ଏଥିସହିତ ପ୍ରଚାର ଅଭିଯାନ ମଧ୍ୟ ଜାରି ରଖିଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ଘର ଘର ବୁଲି ଦଳ ସପକ୍ଷରେ କରୁଛନ୍ତି ଭୋଟ ଭିକ୍ଷା। ଲୋକଙ୍କ ସମସ୍ୟା ବିଷୟରେ ମଧ୍ୟ ପଚାରି ବୁଝୁଛନ୍ତି ରୁଦ୍ର। ତେବେ ବିଜେଡି ବିଧାୟକ ରୁଦ୍ର ମହାରଥୀ ଆଜି ପିପିଲି ବ୍ଲକ ଅନ୍ତର୍ଗତ ଚନ୍ଦରାଦେଇ ପଞ୍ଚାୟତରେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳେ ଓ ସନ୍ଧ୍ୟାରେ ବିଜେଡିର ପ୍ରଚାର ଜୋରଦାର ହେଉଛି। ଗାଁ ଗାଁରେ ବିଜେଡି ପ୍ରତି ରହିଛି ବିପୁଳ ସମର୍ଥନ, ଯାହାକୁ ଦେଖିଲେ ଲାଗୁଛି ଚଳିତ ନିର୍ବାଚନରେ ପୁଣି ଥରେ ପିପିଲିରେ ବାଜିବ ଶୁଭ ଶଙ୍ଖ। ଆଉ ମହାରଥୀର ଗଡ଼ କୁହାଯାଉଥିବା ପିପିଲିର ଜନସାଧାରଣ ପୁଣି ଥରେ ଜୁନିୟର ମହାରଥୀ ଅର୍ଥାତ୍ ପିପିଲିର ପୁଅ ରୁଦ୍ର ମହାରଥୀଙ୍କୁ ବିପୁଳ ଭୋଟରେ ଜିତାଇବେ ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ପିପିଲିରେ ବିଜେଡିର ବିଜୟ ହେବ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ।
ଆଜି ପିପିଲି ବ୍ଲକର ଚନ୍ଦରାଦେଇପୁର ଗ୍ରାମ ପଞ୍ଚାୟତରେ ଡୋର୍ ଟୁ ଡୋର୍ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କୁ ନେଇକି, ଯୁବକ ସାଥୀମାନଙ୍କୁ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି ଏବଂ ଆଶା ଏବଂ ବିଶ୍ୱାସ ରହିଛି ଦୁଇଟି ଯାକ ଭୋଟ ଯେମିତି ଆମ ଏଇ ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ଯୁବକ ସାଥୀମାନେ, ବିଶେଷ କରି ମାଆମାନେ ଆମକୁ ଆଶୀର୍ବାଦ କରିବେ ଏବଂ ନବୀନ ବାବୁଙ୍କର ନେତୃତ୍ୱରେ ଆମେ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବୁ ବୋଲି ବିଶ୍ୱାସ ରଖିଛୁ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।